କଟକ ସଦର ବ୍ଲକ ଅନ୍ତର୍ଗତ ପ୍ରହରାଜପୁର ପଞ୍ଚାୟତଠାରେ ପ୍ରହରାଜପୁର ସମବାୟ ସମିତି ପକ୍ଷରୁ ଧାନ ମଣ୍ଡି ଉଦ୍ଘାଟନ ହୋଇଯାଇଛି। ସମ୍ପାଦକ ଶେଖ ରହମତୁଲ୍ଲାଙ୍କ ଅଧ୍ୟକ୍ଷତାରେ ସଭାପତି ଇଲିଆସ ଅଲି ଏହାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସରପଞ୍ଚ ଅବଦୁଲ ୱାହିଦ ଖାନ ଓ ସମିତି ସଭ୍ୟ ଲିଆକତ ଅଲି ଖାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରହରାଜପୁର ରାଜସ୍ୱ ନିରୀକ୍ଷକ ଗୋବିନ୍ଦ ଚରଣ ପ୍ରଧାନ, ଧାନ କ୍ରୟ କମିଟି ସଦସ୍ୟ ଅରବିନ୍ଦ ମହାନ୍ତି, ବଟକୃଷ୍ଣ ନାୟକ ଓ ପ୍ରଭାକର ତ୍ରିପାଠୀଙ୍କ ସହିତ ବହୁତ ଚାଷୀମାନେ ଉପସ୍ଥିତ ଥିଲେ। ପ୍ରଥମ ଦିନରେ 12 ଜଣ ଚାଷୀଙ୍କଠାରୁ 406 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯାଇଥିଲା।
ମୋ ନାଁ ଲିଆକତ ଅଲି ଖାଁ। ମୁଁ ପ୍ରହରାଜପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
କ'ଣ କହିବେ ଆଜି ଯେଉଁ ଧାନ
ପ୍ରହରାଜପୁରର ଯେଉଁ ଧାନ ମଣ୍ଡିଟି ଉଦ୍ଘାଟନ ହେଉଥିଲା, ସେଥିରେ ଆମକୁ ଡାକିଥିଲେ ଯୋଗ ଦେବା ପାଇଁକି। ଏଥିରେ ଆମର RI ମହୋଦୟ, ସରପଞ୍ଚ, ସମିତିର ପରିଚାଳନା ସଭାପତି ଶେଖ ଇଲିଆସ ଅଲି ଆଉ ଅନ୍ୟମାନେ ସମସ୍ତେ ଚାଷୀ ଏଠି ବହୁତ ଖୁସି ଆନନ୍ଦର ସହିତ ଏଠି ଯୋଗ ଦେଇଥିଲେ। ଏ ଯେଉଁ ଧାନ ମଣ୍ଡିଟି ମୁଁ ଯେତେ ବୁଲିବା ଦେଖିବା ଭିତରେ ଆମ ବ୍ଲକ ଭିତରେ ସବୁଠୁ ଭଲ ଧାନ ମଣ୍ଡି, ଯାହାକି ଏଠି କାଟ ଛାଣ୍ଟ ସେମିତି କିଛି ସେମିତି ହୁଏ ନାହିଁ। ଯେତିକି ଗଭର୍ଣ୍ଣମେଣ୍ଟର ନିର୍ଦ୍ଧାରଣ ଅଛି, ଯେତିକି କଟିବାର ଅଛି, ଯଦି ମାନ ନିର୍ଦ୍ଧାରଣ ହେବ, ଯେତିକି ରହିବ ସବୁ ସେତିକି ପଇସା ତାଙ୍କୁ ମିଳିବ।
ମୁଁ ଶେଖ ଇଲିଆସ ଅଲି, ପ୍ରହରାଜପୁର ସଭା ସମବାୟ ସମିତିର ସଭାପତି, ପରିଚାଳନା କମିଟିର। ଆଜି ଆମ ସମିତି ଅଧୀନସ୍ଥ ମଣ୍ଡିଟି ଉଦ୍ଘାଟନ ହୋଇଛି। ଉଦ୍ଘାଟନ ନୋଡ଼ାଲ ଅଫିସର ଆଉ PS member, sarpanch, ବରିଷ୍ଠ ଚାଷୀମାନେ ଉପସ୍ଥିତ ରହିଥିଲେ। ଉପସ୍ଥିତ ରହି ମଣ୍ଡିଟି ସୁଚାରୁ ରୂପେ ଉଦ୍ଘାଟନ ହେଲା। ସରକାରଙ୍କ ଯେଉଁ ନିୟମାବଳୀ ରହିଛି, ସରକାରଙ୍କ ନିୟମାବଳୀରେ ଚାଷୀ ତାଙ୍କର ଧାନ ଦେବେ ନୋ କଟନୀ ଛଟନୀରେ, ତାଙ୍କ ସରକାରଙ୍କ ନିର୍ଦ୍ଧାରିତ ମୂଲ୍ୟ ମଧ୍ୟ ପାଇବେ ବୋଲି ଆଲୋଚନା ହେଇଥିଲା। ଆ ପୂର୍ବରୁ ଚାଷୀମାନଙ୍କୁ ନେଇ ଧାନ ମଣ୍ଡିରେ କୌଣସି ସମସ୍ୟା ନ ଉପୁଜିବା ପାଇଁ ବାରମ୍ବାର ଆମେ ଆଲୋଚନା କରିଥିଲୁ। ଯାଉନାକି ଏବେ ବହୁତ ସୁରୁଖୁରୁରେ ମଣ୍ଡିଟି ଉଦ୍ଘାଟନ ହେଲା।
ଅରବିନ୍ଦ ମହାନ୍ତି, ମୁଁ ଏଇ ପ୍ରହରାଜପୁର ସୋସାଇଟିର ଜଣେ ଚାଷୀ। ନା, ପ୍ରତିବର୍ଷ ଭଳି ତ ଏ ବର୍ଷ ସୋସାଇଟି ଉଦ୍ଘାଟନ ହେଲା, କିନ୍ତୁ ପାଖ ସୋସାଇଟିରେ ଆମେ ଯେଉଁ ଦେଖୁଛୁ କଟନୀ ଚଟନି, ସେଇ ଉପରେ ଆମକୁ ଚାଷୀମାନଙ୍କୁ ଟିକେ ନାକୁ ଭୟଭୀତ ହେଉଛି ଯେ ବହୁତ ଚାଷୀ ଧାର ଉଧାର କରିକିରି କାର୍ଯ୍ୟ କରୁଛନ୍ତି। ଯଦି କଟନୀ ଚଟନି ହେବ, 5 କିଲୋ ଲେଖା ସୋମପୁର ମଣ୍ଡି, କୃଷ୍ଣନଗର ମଣ୍ଡିରେ ନେଲେ। ଏଥିପାଇଁ ସରକାରଙ୍କୁ ମୋର ଅନୁରୋଧ ଯେ କଟନୀ ଚଟନି ବନ୍ଦ କରନ୍ତୁ ଆଉ ଚାଷୀମାନଙ୍କୁ ଠିକ୍ ଉପାୟରେ ଧାନର ଉଚିତ ମୂଲ୍ୟ ପ୍ରଦାନ କରନ୍ତୁ। ଏତିକି ମୋର ସରକାରଙ୍କୁ ଅନୁରୋଧ।